ଏ କଳିଯୁଗ ମଣିଷ ସୁଯୋଗକୁ କେବଳ ଉଣ୍ଡୁଛି, ଆଉ ସୁଯୋଗ ପାଇଲା ମାତ୍ରେ ଇଏ ବିଶ୍ୱାସଘାତକ କରିବାକୁ ପଛେଇବ ନାହିଁ। କିନ୍ତୁ ବିଶ୍ୱାସଘାତକ କରୁଥିବା ମନୁଷ୍ୟ ମନେ ରଖନ୍ତୁ, ତୁମେ ବିଶ୍ୱାସର ଯୋଗ୍ୟ ନୁହେଁ। ସିଏ ତ ତୁମକୁ ଭରସା କରି ବଡ଼ ଭୁଲ କରିଥିଲା, କିନ୍ତୁ ତୁମେ ବିଶ୍ୱାସର ଯୋଗ୍ୟ ନୁହେଁ। ଆଉ ତୁମର ବିଶ୍ୱାସ ହରେଇଥିବା ହେତୁ, ଅନ୍ୟର ବିଶ୍ୱାସଘାତ କରିଥିବା ହେତୁ, ହେ ସୁଧୀ ସଜ୍ଜନ, ତୁମର କଳିଯୁଗ ଭିତରେ ହେ ସୁଧୀ ସଜ୍ଜନ ଭଲ ଗତି କ'ଣ କେବେ ହେବ? ତେଣୁ ଅନ୍ୟର ବିଶ୍ୱାସକୁ କେବେ ହରାନ୍ତୁ ନାହିଁ, ତା ସହିତ ବିଶ୍ୱାସଘାତକ କରନ୍ତୁ ନାହିଁ। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? ଏ କଳିଯୁଗ ଭିତରେ ଆଖି କାନ କାହିଁକି ଖୋଲି ଚଳିବା କଥା କହିଲେ? ଏଇଥିପାଇଁ କହିଲେ, ସୁନ୍ଦର ପଦଟି କହିଲେ, ଆଖି କାନ ସବୁ ଖୋଲା ରଖି ଚଳ, ବଦଳି ଗଲାଣି ବେଳ,
ବଉଳ ଲୋ ବଦଳି ଗଲାଣି ବେଳ।
ସୁଯୋଗ ପାଇଲେ ନିଜ ଲୋକ ଏଠି ଉପାଡ଼ିବ ଚେର ମୂଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଆଖି କାନ ଏଇଥିପାଇଁ ଖୋଲା ରଖିବା ପାଇଁ ସାବଧାନ କରୁଛନ୍ତି, ସତର୍କ କରୁଛନ୍ତି ଆମମାନଙ୍କୁ। ନିଜ ଲୋକ ଏଠି ସୁଯୋଗ ପାଇଲେ ଉପାଡ଼ିବ ଚେରମୂଳ। ଯାହାକୁ ଶ୍ରଦ୍ଧା କରିକି ଘରେ ଜାଗା ଦେଇଥିବେ, ସିଏ ଜାଗାରେ ରହୁ ରହୁ କେହି ନାହାନ୍ତି, ତାର ଜାଗା ଖଣ୍ଡେ ଦେଇଥିବେ, ସିଏ ଦେଖିଲା ଆଉ ପଟା ପାଉତି ତା ନାଁରେ କରିଦେବ। କହିବ ମୋ ଜାଗାରେ ମୁଁ 20 ବର୍ଷ ହେଲାଣି ରହିଲିଣି। ଯାହାକୁ ବିଲ ଦେଇଥିବେ ଚାଷ କରିବାକୁ, ଏମିତି ସମୟ ଆସିବ ସିଏ 10 ବର୍ଷ କଲା ପରେ କହିବ ସେ ବିଲ ମୋର। ଦେଖୁନାହାନ୍ତି, ବନ୍ଧୁବାନ୍ଧବ ଆଣିବେ, ଆପଣଙ୍କ ନିମନ୍ତ ପର୍ବ ହେବ, ଦେଖିଲା ବେଳକୁ ଗଡ଼ରେଜରୁ ସୁନା ହାର ଚୋରି ହେଇଥିବ। ଆପଣ କାହାକୁ କହିବେନି, ଆଉ ଯାହାକୁ କହିବେ ସେ କହିବ ମୁଁ କ'ଣ ଚୋର? କହିପାରିବେନି କାହାକୁ। ମୁଁ ତୋ ଘରକୁ ଯାଇଥିଲି କ'ଣ ଚୋରି କରିବାକୁ, ଦେଖିଲା ନିଜ ଲୋକ ଚୋରି କରିବ, ନିଜ ଲୋକେ ହେବେ ପର, ଏଇଭଳି ଅବସ୍ଥା ଆସିବ। ଏ ସୁଧୀ ସଜ୍ଜନ, ଆତ୍ମୀୟ ଭାବ ଭିତରେ ମହାପୁରୁଷ କହୁଛନ୍ତି ଏଇଭଳି ଘଟଣା ସବୁ ଘଟିବ। ଆଉ ତାପରେ କ'ଣ ହେବ? ସମୟ ଅତିଶୟ ବଦଳିଯିବା ହେତୁ ପରସ୍ପର ଭିତରେ ଆଉ ସ୍ୱାର୍ଥ ଭାବ ରଖି ସମସ୍ତେ ଆଗୁସାର ହେବେ, ଆଉ ପରସ୍ପର ଭିତରେ ଇଏ ଭୟାଭୟ ଶତ୍ରୁତା ଦେଖାଯିବ। ଭାଇ ଭାଇର ବିଶ୍ୱାସରେ ଭାଇ ଭାଇର ଶତ୍ରୁ ପାଲଟିଯିବ, ବାପ ପୁଅର ଶତ୍ରୁ ହେଇଯିବ। ଆଜି ସ୍ୱାମୀ ସ୍ତ୍ରୀର ଶତ୍ରୁ, ସ୍ତ୍ରୀ ସ୍ୱାମୀର ଶତ୍ରୁ ପାଲଟିଯିବ। ଯଦି ଗୋଟେ ଭାଇକି ପଚାରିବ ତୋର ଶତ୍ରୁ କିଏ, ସେ କହିବ ମୋ ମା ପେଟର ଭାଇ ପରା କହିବ ସିଏ। ହେ ସୁଧୀ ସଜ୍ଜନ, କିଛି ଦିନ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଚଳିବେ, ତାପରେ ପରସ୍ପର ଆଜି କୋର୍ଟର ଦ୍ୱାରସ୍ଥ ହେଲେଣି ତ କାଲି ସୁପ୍ରିମକୋର୍ଟକୁ ଗଲେ। ହେ ସୁଧୀ ସଜ୍ଜନ, ପାରିବାରିକ ଝଗଡ଼ା କୋର୍ଟରେ ଯାଇ ପହଞ୍ଚିବ। ମହାପୁରୁଷ କହୁଛନ୍ତି ପରସ୍ପର ଭିତରେ ସ୍ନେହ ମମତା ଭଲ ପାଇବା କୁଆଡ଼େ ଉଭେଇଯିବ ଏ କଳିର ପ୍ରଭାବ। ପରସ୍ପର ଭିତରେ ବିଶ୍ୱାସ ହରେଇଥିବା ହେତୁ ଏଭଳି ଘଟଣା ଘଟିବ ଅଚ୍ୟୁତ କହୁଛନ୍ତି। ଆଉ ତାପରେ ଅନେକ ଅନୀତି ଘଟିବ ମହାପୁରୁଷ କହୁଛନ୍ତି। ଆଉ ଯେଉଁ ଅନୀତି କଥା ମହାପୁରୁଷ କ'ଣ କହୁଛନ୍ତି, କଳିଯୁଗ ଭିତରେ ଏମିତି ଅନୀତି ହେବ ହେ ସୁଧୀ ସଜ୍ଜନ, କାହା ଭିତରେ ଆଉ ଭଲ ପାଇବା ରହିବ ନାହିଁ, ଦୁର୍ନୀତିଗ୍ରସ୍ତ ହେବେ ନେତା, ଆଉ ପରସ୍ପର ଭିତରେ ହଣାକୁଟା ହେଇ ଜୀବନ ଯିବ। ଯାଇ ଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? ବହୁତ ହେବ ନୀତି, ବହୁତ ହେବ ନୀତି,
ବହୁତ ହେବ ନୀତି, ବହୁତ ହେବ ନୀତି।
ମିଛ ମାୟା ଠକ ଯେ ରାଜନୀତି ଲୋ ଯାଇ ଫୁଲ, କେହି କା ସଙ୍ଗେ ନଥିବ ପ୍ରୀତି, କେହି କା ସଙ୍ଗେ ନଥିବ ପ୍ରୀତି, କେହି କା ସଙ୍ଗେ ନଥିବ
ପ୍ରୀତି, କେହି କା ସଙ୍ଗେ ନଥିବ ପ୍ରୀତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବହୁତ ହେବ ଅନୀତି, ଏମିତି ଅନୀତି ହେବ, ଆପଣମାନେ ବିଚାର କରନ୍ତୁ। ପରସ୍ପର ଭିତରେ ବୁଝାମଣା ଭୁଲ ସହିତ ଅନୀତି ଅର୍ଥାତ୍ ମିଛ ମାୟା ଠକ ଯେ ରାଜନୀତି, ପରସ୍ପର ପରସ୍ପରକୁ ମିଛ କହିବେ। ଜଣେ ଜଣଙ୍କ ଭିତରେ କନ୍ଦଳ କଲେ ସିଏ ଭାରି ମିଛୁଆ, ମିଛ କହୁଛି, ମିଛ କହୁଛି। ହେ ସୁଧୀ ସଜ୍ଜନ, ଆଜି ପ୍ରତ୍ୟେକ କଥାରେ ମିଛ। ଆଉ ଏଇ ଯେଉଁ ପ୍ରେରଣ ଯନ୍ତ୍ର ବାହାରିଲା, ମୋବାଇଲ ଯାହାକୁ କହୁଛନ୍ତି, ଜଣେ ଜଣେ ତ ତାକୁ କହନ୍ତି ଗୋଟେ ମିଛୁଆ ଯନ୍ତ୍ର। ଘରେ ଶୋଇଥିବେ, କହିବେ ରାସ୍ତାରେ ପହଞ୍ଚିଲେଣି, ଅଧା ବାଟରେ ହେଲେଣି, ଦେଖିଲା ବେଳକୁ ବିଲକୁଲ ରାସ୍ତାରେ ବାହାରି ନଥିବେ। ହେ ସୁଧୀ ସଜ୍ଜନ, ହେଇ ତ ପହଞ୍ଚିଲି, ଆଉ 2 ମିନିଟ୍, 10 ମିନିଟ୍ଟା 2 ମିନିଟ୍ ଥାଉ। ତେଣୁ ହେ ସୁଧୀ ସଜ୍ଜନ, ମିଛୁଆ ଯନ୍ତ୍ରରେ କାରବାର ହେବ। ଆଉ ମହାପୁରୁଷ କହିଲେ ଅନେକ ଅନୀତି ସହିତ ଠକ, ମିଛ, ମାୟା, ଠକ ଯେ ରାଜନୀତି, ଆଉ କେହି କାହା ସଙ୍ଗେ ନଥିବ ପ୍ରୀତି। ମହାପୁରୁଷ ଏଠି ମିଛ ରାଜନୀତି ଚାଲିବ, ଆଉ ଇଏ କ'ଣ ଘଟଣା ସବୁ ଘଟିବ ଆମ୍ଭେମାନେ ଆଲୋଚନା କରିବା।